Jagannath, welcome back to my YouTube channel Blogger Jagdish. ଆଜି ମୁଁ ପୁରୀ ବାହାରି ପଡ଼ିଲି ଆଉ ଏବେ ଆମର ଟାଇମ୍ ହେଲାଣି 4ଟା। ଟ୍ରେନ୍ ଆସିବ ଆମର ଅହମ୍ମଦାବାଦ ଏକ୍ସପ୍ରେସ୍, ଆସିଲେ ଯିବି। ଜଗିଛି, ଆଉ ଗୋଟେ 5-6 ମିନିଟ୍ରେ ଆସିବ ଟ୍ରେନ୍ ଆମର। ଟ୍ରେନ୍ ଆସିଯାଇଥିଲା। ତାପରେ ମୁଁ ଟ୍ରେନ୍ରେ ବସି ପଡ଼ିଲି। ତାପରେ ମୁଁ ଚିଲିକାର ଟିକେ ଭ୍ୟୁଟା ଦେଖାଉଥିଲି। ପୁରା ସକାଳ ସକାଳ ପୁରା ପାହାନ୍ତିଆର ଯେଉଁ ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି, ସୂର୍ଯ୍ୟ ଉଦୟର ଭ୍ୟୁଟା ଦେଖନ୍ତୁ, କେତେ ମଜା ଲାଗୁଛି। ଟ୍ରେନ୍ରେ ପୁରା ଜର୍ଣ୍ଣି କଲି ଆଉ ଏବେ ଆଉ ଟିକେ ପରେ ମୁଁ ପୁରୀରେ ପହଞ୍ଚିବି। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ପୁରୀ ଷ୍ଟେସନରେ। ଆପଣ ମୁଁ ଦେଖାଉଛି, ଦେଖନ୍ତୁ କେମିତି ତାଙ୍କର ୟେଲୋ ବୋର୍ଡ଼ ଲେଖା ହେଇଛି ପୁରୀ। ଆଉ ଷ୍ଟେସନରୁ ଓହ୍ଲେଇବି, ଟିକେ ଯିବି, ତାପରେ ଯାଇକି ଫ୍ରେଶ୍ ହେଇକି ପୁଣି ଜଗନ୍ନାଥ ଦର୍ଶନକୁ ବାହାରି ପଡ଼ିବି ଏବେ। ବର୍ତ୍ତମାନ ଆସି ପହଞ୍ଚିଗଲି ମୁଁ ପୁରୀରେ। ଏବେ ଷ୍ଟେସନରୁ ଓହ୍ଲେଇବି ଏବେ। ଓ ବାପା ମା, କେତେ ଦୂରରେ ବାପା ଷ୍ଟେସନଟା। ସେଠି ଆଉଥରେ ଯିବାର ଅଛି ଏବେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି
ଆସ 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 ଦୀପ।
2 କଟକ।
ଏବେ ଆମେ ରିକ୍ସାରେ ଯାଉଛୁ। ଏଠୁ ଆମର 3 କିଲୋମିଟର ଆହୁରି ଅଛି। ମଉସା ଟିକେ ଚଲାଉଛନ୍ତି ପୁରା। ଆଜି ତ ପାଗଟା ପୁରା ଭଲ ଦେଇଛି।
ପାଗଟା ଭଲ।
ଭଲ ଦେଇଛି ନା ମଉସା?
ଖରା ଏମିତି ଖରା।
ହଁ, ଆଜି ଟିକେ ପାଗଟା ଭଲ ଦେଇଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ବଡ଼ଦାଣ୍ଡରେ। ପହଞ୍ଚୁ ପହଞ୍ଚୁ ତ ଟାଇମ୍ ହେଇଯାଇଥିଲା 10ଟା ଆଉ ପୁରା ଖରା ଜୋରଦାର ହେଉଥିଲା। ଆଉ ସେତେବେଳେ ଯେତେବେଳେ ବାହାରିଥିଲୁ, ସେତେବେଳେ ଟିକେ ଛାଇ ଥିଲା, ତ ପୁରା ଖରା ହେଉଥିଲା। ଦେଖିପାରୁଥିବେ, ବଡ଼ଦାଣ୍ଡରେ ପୁରା ଗହଳି ହେଇଛି। ଆଜି ଥିଲା ପୂର୍ଣ୍ଣିମା ନା, ପୂର୍ଣ୍ଣିମାରେ ପୁରା ପ୍ରବଳ ମାତ୍ରାରେ ଗହଳି। ଆଉ ଆଗକୁ ଆଗକୁ ମୁଁ ଆପଣଙ୍କୁ ଦେଖାଉଛି। କ'ଣ ପାଇଁ ନା ଆଉ ଟିକେ ଦୂର ପରେ ଆମେ ଭଗବାନ ପାଖ ଗଲାବେଳକୁ ପୁରା ଆମର ବ୍ୟାଗ୍ ଆଉ ମୋବାଇଲ ଫୋନ୍ ସବୁ କିଛି ଆମ ଲକର୍ରେ ରଖିଯିବାକୁ ପଡ଼ିବ। ଯାହା ମୁଁ ଦେଖାଯାଉ, ପୁରୀର ଆଉଟ୍ ସାଇଡ଼୍ ହିଁ ମୁଁ ଦେଖିପାରିବି, କି ପାଇଁ ନା ଭିତର ମୋବାଇଲ ଆଲାଉ ନାହିଁ। ଫାଇନାଲ୍ ଆସି ମୁଁ ବଡ଼ଦାଣ୍ଡରେ ଚାଲି ଚାଲି ଆସିଲି ଆଉ ମୁଁ ବଡ଼ଦାଣ୍ଡରେ ମୁଁ ଚତୁଃପାର୍ଶ୍ୱର ପୁରା ଭ୍ୟୁ ନେଇ ଦେଖାଉଛି ଆପଣଙ୍କୁ। ଆଉ ମୋ ଆମର ଜଗାଙ୍କର ମନ୍ଦିର ବି ମୁଁ ଆପଣଙ୍କୁ ପୁରା ଜୁମ୍ କରି ଦେଖେଇବି। ତାପରେ ମୁଁ ଏବେ ଲକର୍ରେ ମୋ ବ୍ୟାଗ୍ ରଖିବି, ମୋ ମୋବାଇଲ ଫୋନ୍ ରଖିବି। ତାପରେ ସରିଲା, ଦର୍ଶନ ସରିଲା ପରେ ଆପଣଙ୍କ ସହିତ ଆସିକି କଥାବାର୍ତ୍ତା ହେବି। କ'ଣ ପାଇଁ ନା ମୁଁ ଅଧିକ କିଛି ଭିତରକୁ ମୁଁ ଭିଡ଼ିଓ କରିପାରିବିନି, ସରି ଗାଇସ୍। ବର୍ତ୍ତମାନ ଆମେ ଏବେ ପୁରୀ ବୁଲାବୁଲି ସରିଲା, ଏବେ ଆମେ ଚନ୍ଦ୍ରଭାଗା ବାହାରିଲୁ। ଦହିବରା ଟିକେ ଖାଇ ବାହାରି ପଡ଼ିଲୁ। ବର୍ତ୍ତମାନ ଆସି ମୁଁ ବସ୍ରେ ବସିଛି। ଏବେ ମୁଁ ପୁରୀ ଯାଉଛି, କୋଣାର୍କ ଯାଉଛି। ଆଉ ପୁରୀରୁ ଆମର କୋଣାର୍କ 35 କିଲୋମିଟର। ସେଠି ଗଲା ପରେ ଆଉ ଥରେ ଆମର ଇଏ ହେବ। କ'ଣ ପାଇଁ ନା ପୁରୀରୁ ଚନ୍ଦ୍ରଭାଗା ପାଇଁ ଟ୍ରେନ୍ ନାହିଁ, ସୋ ଆମ ବସ୍ରେ ଯିବାକୁ ପଡ଼ିଲା। ଆଉ ସେଠୁ କିଲୋମିଟର ଥିଲା 35 କିଲୋମିଟର। ଆଉ ସେଠି ମୁଁ ଯାଇକି ଆପଣଙ୍କୁ ଡାଇରେକ୍ଟ ମୋ ଭିଡ଼ିଓ ଦେଖେଇବି, ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି, ଚନ୍ଦ୍ରଭାଗାର ଭ୍ୟୁ କେମିତି କ'ଣ, କେତେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, କେତେ କ'ଣ। ମୁଁ ତ ଗୋଟେ 7-8 ବର୍ଷ ତଳେ ଯାଇଥିଲି, ଏବେ ଆଉ ଥରେ ପୁଣି ଯାଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଚନ୍ଦ୍ରଭାଗାର ସମୁଦ୍ର କୂଳ। ବର୍ତ୍ତମାନ ଆସି ମୁଁ ଏବେ ପହଞ୍ଚିଗଲି କୋଣାର୍କରେ। ଆଉ କ'ଣ ମୁଁ ସବୁ ଦେଖୁଛି। ଏବେ ଟିକଟ୍ କାଟିକି ଯିବି ପୁରା ଭିତରକୁ। ଆଉ ପୁରା ଘୋ ଘା ଥିଲା ମନ୍ଦିର। ମାର୍କେଟ ବି ଆପଣଙ୍କୁ ମୁଁ ଦେଖେଇଛି। ମାର୍କେଟରେ ମୁଁ ଚନ୍ଦ୍ରଭାଗା କହିଦେଇଛି, କୋଣାର୍କ କହିବାର ଥିଲା, ସରି ଗାଇସ୍। ଏବେ ମୁଁ ପହଞ୍ଚିଗଲି ଆମର କୋଣାର୍କରେ। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ଟିକଟ୍ କାଉଣ୍ଟରରେ। ଟିକଟ୍ କାଟି, ଟିକଟ୍ ଭାଇ ପଚାରି କେତେ କ'ଣ ରେଟ୍ ଅଛି। ଚାଲିବା। ଟିକଟ୍ କେତେ ଅଛି ଭାଇ? ଟିକଟ୍ କେତେ ଅଛି ଭାଇ?
લે હાલ।
ଏବେ ମୁଁ କୋଣାର୍କ ସନ୍ ଟେମ୍ପଲର ଟିକଟ୍ କାଟିଦେଲି। ଆଉ ଯିବି, ଆପଣ ମୁଁ ସବୁ ଦେଖେଇବି। 10 ବର୍ଷ ତଳେ ଆମେ ଆସିଥିଲୁ, ଏଇ କୋଣାର୍କରେ ଏମିତି କିଛି ନଥିଲା। ନାଇଁ, ଫଟୋ ଉଠାନ୍ତୁ। ଆଉ ଏ ପୁରା ବହୁତ ଚେଞ୍ଜ ହେଇଛି, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ବହୁତ କନଷ୍ଟ୍ରକ୍ସନ୍ ୱାର୍କ ହେଇଛି କୋଣାର୍କରେ। ଆଗରେ ଏମିତି ପାର୍କ ଫାର୍କ କିଛି ନଥିଲା। ଆଉଟ୍ ସାଇଡ଼୍ରେ ଖାଲି କୋଣାର୍କ ଟେମ୍ପଲ୍ ହିଁ ଥିଲା। ତ ବହୁତ ପୁରା ଆଉଟ୍ ଅଫ୍ ଷ୍ଟେଟ୍ ଲୋକ ଆସୁଛନ୍ତି, ରାଜସ୍ଥାନୀ।
ପାରୁଥିବେ ଆମ କୋଣାର୍କର କାରୁକାର୍ଯ୍ୟ କେମିତି ହେଇଛି ଆମ ପଥର ମାଧ୍ୟମରେ। ଏଠି ଭଗବାନ ମାତ୍ର ନାହାନ୍ତି, ଆମର ଲାଙ୍ଗୁଳା ନରସିଂହ ଦେବ ଆମର ସବୁ ମୂର୍ତ୍ତି ବନେଇଛନ୍ତି। ମୁଁ ତ ଏବେ ବୁଲୁଛି ଏଠି, ପୁରା ଏନ୍ଜୟ ନେଉଛି ଆଉ ଏକଲା ଏକଲା ଫିଲ୍ ହେଉଛି, ହେଲେ ବି ଫିର୍ ବି ମଜା ଲାଗୁଛି ମୋତେ। ଆଉ ଭିଡ଼ିଓ ମାଧ୍ୟମରେ କ'ଣ କମେଣ୍ଟ କରନ୍ତୁ ଆଉ ମନ୍ଦିରଟା କେମିତି କ'ଣ ଲାଗିଲା, କ'ଣ ନାହିଁ। ଆଉ ମୁଁ ତ ବୁଲୁଛି, ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଉ ଏବେ କିଛି ଦିନ ହେଲା ଆମ ଗାଁର ଯାତ୍ରା ପାଇଁ ମୁଁ କିଛି କରିପାରିନଥିଲି ଭିଡ଼ିଓ। ଆଉ ଏବେ ଟିକେ ଫ୍ରି ମିଳିବାରୁ ମୁଁ ଆଜି ଆସିଛି କୋଣାର୍କ ମନ୍ଦିର। ମାନେ ଏସବୁ କାର୍ଯ୍ୟକ୍ରମ ତାଙ୍କେ ଯେତେବେଳେ ରଜା ଥିଲେ ଆମର କୋଣାର୍କର, ତାଙ୍କ ଦ୍ୱାରା ହିଁ ହେଇଥିଲା ଏସବୁ କିଛି। ଆମର ଧରମା ବାଢ଼େଇ, ସେ ହିଁ ମନ୍ଦିର, ବିଶ୍ୱମହାରଣାର ପୁଅ ଧର୍ମା, ସେ ହିଁ ମନ୍ଦିରର ଚୁଳି ମାରିଥିଲେ। ଆଉ ବହୁତ କିଛି ଏବେ ବି ଲୋକମାନଙ୍କର ଆଉ ତ ମାନେ ମନ୍ଦିର କାମ ହେଇପାରୁନି, ବଟ୍ ଆଉଟ୍ ସାଇଡ଼୍ କାମ ଟିକେ ଟିକେ କନଷ୍ଟ୍ରକ୍ସନ୍ କାମ ହେଇପାରୁଛି, ହେଉଛି। ଏଇଟା ଗୋଟେ ଆମର ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ କହିଲେ କିଛି ଅସୁବିଧା ହେବ ନାହିଁ। ଆଉ ବହୁତ ଦିନ ପରେ ମୋତେ ଫ୍ରି ମିଳିବାର ପରେ ମୁଁ ଆସିକି ଭିଡ଼ିଓ କରୁଛି। କ'ଣ ପାଇଁ ନା କୋଣାର୍କ ମନ୍ଦିରଟି କରାହେଇଛି, ସବୁ କିଛି ପଥରରେ ହିଁ ହେଇଛି ଆଉ ବହୁତ ପୁରୁଣା ହେଇଥିବାରୁ ଏଇଟା ସବୁ ଟିକେ ଟିକେ ଏବେ ତାର ସବୁ କିଛି ମାନେ ଡିଜାଇନ୍ ଯାକ ପୁରା ଲିଭି ଲିଭି ପଳେଇ ଆସୁଛି। ଆଉ ତା ଉପରେ ବି ଆମର ଗଭର୍ଣ୍ଣମେଣ୍ଟ କିଛି କରୁଛି, ସେମାନଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ବହୁତ କିଛି କାମ ବି କରୁଛି। ଆପଣ ମୁଁ ସବୁ ଦେଖାଉଛି ଏବେ, ଆହୁରି ଆଗକୁ ମୁଁ ବହୁତ କିଛି ଆପଣଙ୍କୁ ମୁଁ ଦେଖେଇବି ସବୁ କିଛି ଆମ ଭିଡ଼ିଓ ସହିତ। ମୋ ଏବେ ଆପଣ ମୁଁ ଇଭିନିଂର ମୁଁ ଭ୍ୟୁ ଦେଖିବି, ପୁଣି ନାଇଟ୍ରେ ବି ମୁଁ ଆପଣଙ୍କୁ ଭ୍ୟୁ ଦେଖିବି। ତାକୁ ଆକୁ ଡିଫରେନ୍ସଟା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ଏବେ ଆମ କୋଣାର୍କର କେମିତି କ'ଣ କାରୁକାର୍ଯ୍ୟ ହେଇଥିଲା ଆଉ କେତେ କ'ଣ କନଷ୍ଟ୍ରକ୍ସନ୍ କାମ ହେଇଥିଲା, ଏବେ ଆହୁରି ବି କାମ ଏବେ କୋଣାର୍କର ଚାଲିଅଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ, ଏସବୁ କାମ ଏବେ ଆହୁରି ଚାଲିଛି ଆଉ ବହୁତ ଦିନ ଚାଲିବ। କ'ଣ ମାନେ ସବୁ ପଥରରେ କାର୍ଯ୍ୟକ୍ରମ ହେଉଛି, ମାନେ ସରି ତିଆରି ହେଉଛି। ସୋ ସେଥିପାଇଁ ବହୁତ ସମୟ ଲେଟ୍ ହେଉଛି। ସବୁ ଲୁହାରେ ହିଁ ତିଆରି କାମ ଚାଲିଛି। ଆପଣ ମୁଁ ଦେଖାଉଛି, ଦେଖନ୍ତୁ। 8 ବର୍ଷ ତଳେ ଆସିଥିଲି, ଯେମିତି ଅଛି ଏବେ ବି ସେମିତି ଏକା ଅଛି ପାର୍କଟା ଆମର। କିଛି ବି ଇମ୍ପ୍ରୁଭ୍ ହେଇନି କିଛି ବି, ମାନେ କିଛି ଚିଲଡ୍ରେନ୍ସ ମାନେ କିଛି ଗେମିଂ ଜୋନ୍ ଥିଲେ ଟିକେ ଭଲ ହେଇଥାନ୍ତା ମୁଁ ଭାବୁଛି। କ'ଣ ପାଇଁ ନା ବାହାର ଆଡ଼ୁ ଲୋକମାନେ ଆସୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରିରୁ ବି ଆସୁଛନ୍ତି। ସୋ ଟିକେ ଆଉ ଟିକେ ପାର୍କଟା ଟିକେ ଇମ୍ପ୍ରୁଭ୍ ହେଇଥିଲେ, ମାନେ ଗେମିଂ ଜୋନ୍ ହଉ, କିଛି କିଛି ଭଲ ପିଲାମାନଙ୍କ ପାଇଁ ଥିଲେ ଟିକେ ଭଲ ହେଇଥାନ୍ତା। ଆଉ କୋଣାର୍କ ମନ୍ଦିର ତ ଲୋକମାନେ ଦେଖିବାକୁ ଆସୁଛନ୍ତି, ମନା ନାହିଁ, କିଛି ନାହିଁ, ବଟ୍ ଗେମିଂର ବି କିଛି ନାହିଁ, ଖାଲି ଆସିକି ଚାରିଆଡ଼େ ଦେଖି। କୋଣାର୍କ ମନ୍ଦିରର ଯେଉଁ ରଥ ଯେଉଁ ମୁଁ କହୁଥିଲି, ତାର ବ୍ୟାକ୍ ସାଇଡ଼୍ର ଆଉ ତାର ମୁଁ ସାଇଡ଼୍ଟା ବି ଆପଣଙ୍କୁ ଦେଖେଇବି। ଆଗ ଆଡ଼ୁ ତ ମୁଁ ଦେଖିଲି, ତା ସାଇଡ଼୍ରେ ଯେଉଁ ପାର୍କର କଥା ବି ଆପଣଙ୍କୁ ମୁଁ କହିଲି। ପାର୍କରେ ଖାଲି ଗଛ ଲାଗୁଛି ନା ଆଉ କିଛି ଇଏର କିଛି ନାହିଁ। ମୁଁ ଯେଉଁ ଆସିଥିଲି କୋଣାର୍କ ମନ୍ଦିର, ଆମେ ସେତେବେଳେ 2017ରେ ମୋର ଗ୍ରାଜୁଏସନ୍ରେ ଆମେ ଆସିଥିଲୁ ଆମର ଫ୍ରେଣ୍ଡମାନଙ୍କ ସହିତ ଆଉ ରୁମମେଟ୍ମାନଙ୍କ ସହିତ ଆସିଥିଲି। ସେତେବେଳେ ଯେମିତି ଥିଲା ଏବେ ସେମିତି ଅଛି, ବଟ୍ ଖାଲି କ'ଣ ଏ ଯେଉଁ କନଷ୍ଟ୍ରକ୍ସନ୍ ଛୋଟ ଛୋଟ କାମ ହେଉଛି, ସେ ଜାଗା ହେଉଛି ସିନା, ଏ ଯେଉଁ ପାର୍କରେ କିଛି ଗେମିଂ ଜୋନ୍ କରିବା କଥା, ସେ ଜାଗା କିଛି କରୁନାହାନ୍ତି। ମାନେ ଦେଖ, ବଙ୍ଗାଳୀ ଲୋକ ବେଶୀ ଆସୁଛନ୍ତି ଏଠି, କୋଲକାତା ଲୋକ, ସେମାନଙ୍କ ପାଇଁ, ସେମାନେ ତ ବହୁତ ମାନେ ଜଗନ୍ନାଥ ପ୍ରେମୀ ଭକ୍ତ, ସେମାନଙ୍କ ପାଇଁ ବି କିଛି ହେଉନି। ତାପରେ ପାର୍କଟା ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ମାନେ ଆଟ୍ରାକ୍ସନ୍। ଆମର କୋଣାର୍କ ମନ୍ଦିର ରଥଟା ଡିଜାଇନ୍ ମୁଁ ପୁରା ଆପଣଙ୍କୁ ଦେଖେଇଦେଲି, ଆଗ ପଛ ସାଇଡ଼୍ ସବୁ କିଛି। ଆଉ ଦେଖନ୍ତୁ ରଥ ସେଇଟା ଅଛନ୍ତି ଘୋଡ଼ା ଦୁଇଟା। ଏଇଟା ଆମର ଛାୟାଦେବୀ ମନ୍ଦିର, ଆପଣ ମୁଁ ଦେଖାଉଛି ଭିତରେ କ'ଣ କ'ଣ ହେଇଛି କ'ଣ ନାହିଁ। ଆଉ ପ୍ଲିଜ୍ ଗାଇଜ୍, ମୋ ସହିତ ମୋର ଭିଡ଼ିଓ ସହିତ ଆପଣମାନେ ଜାଗି ଟୋଟାଲି ସ୍କିପ୍ କରନ୍ତୁ ନାହିଁ। କୋଣାର୍କର ଏତିକି ଦେଖିବାକୁ ଗୋଟେ ପାଇଲି, ସବୁ ମନ୍ଦିର, କିନ୍ତୁ ମନ୍ଦିର ଭିତରେ କିଛି ଭଗବାନ ନାହାନ୍ତି, ଖାଲି ସବୁ ଅଧା ଅଧାରେ ରହିଯାଇଛି। ଏଇଟା ଥିଲା ଆମର କୋଣାର୍କ ମନ୍ଦିରର ନାଇଟ୍ ଭ୍ୟୁ।
ପୁରା ସନ୍ଧ୍ୟା ସମୟରେ ପୁରା ଗହଳି ଦେଖିପାରୁଥିବେ ଆପଣ। କିଛି କିଛି ଜାଗାରେ ଦେଖାଯାଉଛି, କିଛି ଜାଗାରେ ଅନ୍ଧାର ପୁରା। ଏଇଟା ଗୋଟେ ବହୁତ ସମୟରେ ବୁଲିଲା ପରେ ଆମର ଟିକେ ଚୁସ୍କି, ଟିକେ କଲା ଚୁସ୍କି ଟିକେ ମାରିବି। ବନେଇଲି ମୁଁ ଏବେ ପୁରା ମିକ୍ସଟା ବନେଇଲି। ପୁରା ହାଲିଆ ହେଇକି ପୁରା ଖରା ହେଉଥିଲା। ଏଇଟା ଥିଲା ଆମ କୋଣାର୍କର ଆମର ମାର୍କେଟଟା। ଆଉ ଏଠି ସବୁ ମାନେ କୋଣାର୍କରୁ ଗୋଟେ ମନ୍ଦିରରୁ ଟିକେ 200 ମିଟର ବାହାରକୁ ଆସିଲା ପରେ ଏସବୁ ବିକା ହେଉଛି। କୋଲା ପାନ ଆଉ ପାନିପୁରୀ, ପଇଡ଼, କାଜୁ, ବିଭିନ୍ନ ପ୍ରକାର ଡେକୋରେସନ୍, ଘର ଡେକୋରେସନ୍ କାମ ଜିନିଷ ସବୁ ବିକା ହେଉଛି। ମୁଁ ଆଗକୁ ଆଗକୁ ଆପଣଙ୍କୁ ଆହୁରି କିଛି ମାର୍କେଟ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଡେକୋରେସନ୍, ମସ୍ତ ମସ୍ତ ଡିଜାଇନ୍, ନୂଆ ନୂଆ ଡିଜାଇନ୍ର ଏଠି ମିଳିବ। ଦେଖନ୍ତୁ, ଏ ଜାଗା ବହୁତ ମଜା ଲାଗୁଥିଲା। ଅଲ୍ ଟାଇମ୍ ମୋର ଫେଭରାଇଟ୍ ଗୁପଚୁପ୍। ମନ ନାହିଁ କାଜୁ। ମୁଭି ହିଷ୍ଟ୍ରି ଅଫ୍ କୋଣାର୍କ କେମିତି କ'ଣ ହେଇଥିଲା, ସେଟା ଆମର ଏଠି ଦେଖାଉଛନ୍ତି। ଆପଣ ଆସନ୍ତୁ, ଦେଖେଇବି କେମିତି କ'ଣ। ଏଇଟା ଥିଲା ତାର କେମିତି କ'ଣ ବନା ହେବାର ସେ ଇଏ, ଆମର କୋଣାର୍କ ମନ୍ଦିର କେମିତି କ'ଣ ବନା ହେଇଥିଲା। ଫାଇନାଲି ଭିତରକୁ ଆସି ମୁଁ ଆପଣଙ୍କୁ ଦେଖାଉଛି ସବୁ ଗୋଟେ ଗୋଟେ। ବହୁତ ରାତି ହେଇଯାଇଥିଲା। ମୋର କୋଣାର୍କ ପୁରା ବୁଲାବୁଲି ସରିଯାଇଥିଲା, ମାର୍କେଟ ପୁରା ସରିଯାଇଥିଲା। ତାପରେ ମୁଁ ରୁମ୍କୁ ରିଟର୍ଣ୍ଣ ହେଇଗଲି। ଆଉ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଚନ୍ଦ୍ରଭାଗାର ସବୁକିଛି ଦେଖେଇବି। ଆଉ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି।